ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। ଏନେଇ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାୟପୁରରେ ବସିଥିଲା ବିଧାୟକ ଦଳର ବୈଠକ। ସର୍ବସମ୍ମତିକ୍ରମେ ବିଷ୍ଣୁଦେଓ ସାଏଙ୍କ ନାଁରେ ମୋହର ବାଜିଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ହୋଇଥିଲା ବୈଠକ। ସମସ୍ତ ବିଧାୟକଙ୍କ ସହିତ ଆଲୋଚନା ପରେ ବିଷ୍ଣୁଦେଓଙ୍କ ନାଁରେ ମୋହର ବାଜିଛି। ତେବେ 8 ଦିନ ପରେ ଛତିଶଗଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ କୁନକୁରି ଆସନରୁ ନିର୍ବାଚିତ ହୋଇଛନ୍ତି ସେ। ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରିଥିବା ବିଷ୍ଣୁଦେଓ ଆଦିବାସୀ ସମ୍ପ୍ରଦାୟର ହେଉଛନ୍ତି ବଡ଼ ଚେହେରା। 2006ରୁ 2013 ପର୍ଯ୍ୟନ୍ତ ବିଜେପିର ଅନେକ ପଦ ପଦବୀରେ ରହି ଆସିଛନ୍ତି। 1999ରୁ 2014 ପର୍ଯ୍ୟନ୍ତ ରାୟଗଡ଼ରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳରେ ସେ ଥିଲେ ମନ୍ତ୍ରୀ। ସଂଗଠନରେ କାର୍ଯ୍ୟଦକ୍ଷତା ପାଇଁ 2020ରୁ 2022 ପର୍ଯ୍ୟନ୍ତ 2 ବର୍ଷ ଧରି ଛତିଶଗଡ଼ ବିଜେପିର ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଥର କୁନକୁରି ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ବିଷ୍ଣୁଦେଓ ସାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଅତି ନିକଟତର କୁହାଯାଉଥିବା ବିଷ୍ଣୁଦେଓ ଏବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ତେବେ ଅନେକଙ୍କ ନାଁକୁ ନେଇକି ଯେତେବେଳେ ତମାମ ଚର୍ଚ୍ଚା ହେଉଥିଲା କିଏ ହେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯଦିଓ ରେସ୍ରେ ଆଗରେ ଥିଲେ ରମଣ ସିଂ, କିନ୍ତୁ ଦେଖିବା କି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଆଦିବାସୀ ସମ୍ପ୍ରଦାୟର ନୂଆ ଚେହେରା ହେଉଛନ୍ତି ବିଷ୍ଣୁଦେଓ ସାଏ, ନୂଆ ମୁଖ୍ୟମନ୍ତ୍ରୀ ହେବେ ଛତିଶଗଡ଼ର। ତ 8 ଦିନ ହେଲା ଯୋଉଠି ଦେଖିବା କି ଗୋଟେ ନିର୍ଯାସ ବାହାରି ପାରୁନଥିଲା, ଅନେକ ଦେଖିବା କି ବୈଠକ ହେଉଥିଲା, କିନ୍ତୁ 8 ଦିନ ପରେ ଛତିଶଗଡ଼ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛି। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। ଏନେଇ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ରାୟପୁରରେ ବସିଥିଲା ବିଧାୟକ ଦଳର ବୈଠକ ଏବଂ ଏହି ବୈଠକରୁ ନିଷ୍କର୍ଷ ବାହାରିଛି କି ବିଷ୍ଣୁଦେଓ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ସର୍ବସମ୍ମତିକ୍ରମେ ତାଙ୍କ ନାଁରେ ମୋହର ବାଜିଛି।
मुख्यमंत्री का नाम जो सामने आ रहा है, इसके बाद डिप्टी सीएम को लेकर भी कयास लगाए जा रहे हैं। हो सकते हैं वो ओबीसी चेहरा हो, क्योंकि आदिवासी चेहरे को मुख्यमंत्री के तौर पर प्रोजेक्ट पहली बार छत्तीसगढ़ में किया गया है। अजीत जोगी के बाद ये दूसरा मौका है जब कोई आदिवासी छत्तीसगढ़ की सत्ता संभालेगा। ऐसे में नया चेहरा, भाजपा एक बड़ी बहुमत से जीत के आई और नए चेहरे के रूप में विष्णुदेव साय को सामने रखी है। काफी लंबा राजनीतिक कैरियर रहा है विष्णुदेव साय का, 3 बार के सांसद है, विधायक है। पंच से उन्होंने अपने कैरियर की शुरुआत की थी। अब देखिए वो छत्तीसगढ़ की सत्ता में काबिज होंगे, छत्तीसगढ़ को चलाएंगे। तो विष्णुदेव साय सीएम के तौर पे नाम उनका सामने आया, किस तरीके से देख रहे हैं, पहले आदिवासी मुख्यमंत्री होंगे?
निश्चित रूप से आदिवासी बहुलता का प्रदेश है और बहुत ही सहज सरल व्यक्तित्व के धनी है और भारत की जो परंपरा, भारतीय जनता पार्टी की जो परंपरा रही है, एकात्म मानववाद और
बहुत बहुत धन्यवाद सबको, धन्यवाद धन्यवाद।
साय जी, क्या कहेंगे, आपको बड़ी जिम्मेदारी पार्टी ने सौंपी है, लगातार आपका नाम भी आगे चल रहा था मुख्यमंत्री के पद को लेकर।
आप सभी को धन्यवाद। बाद में बात करेंगे, बाद में बात करेंगे भैया, बधाई हो बहुत बहुत।
क्योंकि बहुत सारे प्रॉमिसेस।
ये सर्वसम्मति से, सर्वानुमति से छत्तीसगढ़ के नए मुख्यमंत्री के रूप में, भारतीय जनता पार्टी के विधायक दल के नेता के रूप में श्री विष्णुदेव साय जी का चयन हो चुका है और उनके नेतृत्व में अब छत्तीसगढ़ में गरीबों के कल्याण के लिए सब अनेकों कार्य जो नरेंद्र मोदी जी ने गारंटी में दिए हैं, उसे सब क्रियान्वित करने का काम हम लोग करेंगे।
सर, सरगुजा में जो लैंडस्लाइड विक्ट्री रही, क्या वो कारण था विष्णुदेव जी को चुनने का या और कोई फैक्टर?
नहीं, अब वो सभी विधायकों की राय से वो नेता चुने गए हैं और पूरे प्रदेश में लैंडस्लाइड विक्ट्री हुई है, इसलिए ये कहना कि ये हुआ वो हुआ गलत है। एक बहुत ही अच्छे सुलझे हुए वरिष्ठ नेता का चयन हुआ है और प्रदेश उसमें आगे बढ़ेगा।
अभी सर, विधायक
मीटिंग होगी ना।
ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଯାହାକୁ ନେଇକି ବିଜେପି ଶିବିର ମଧ୍ୟ ଏକଦମ ଉତ୍ସାହିତ ଅଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଅନେକ ଦିନ ଧରିକି ସସ୍ପେନ୍ସ ଲାଗି ରହିଥିଲା କିଏ ହେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଛତିଶଗଡ଼ରେ ରମଣ ସିଂଙ୍କ ଭଳି ଭେଟରାନଙ୍କୁ ବାଦ ଦେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ନୂଆ ସନ୍ଧାନ, ନୂଆ ଚେହେରାର ସନ୍ଧାନରେ ଥିଲେ, ୟାରି ଭିତରେ ଯୋଉ ବଡ଼ ଖବର ଆସିଛି କି ବିଷ୍ଣୁଦେବ ସାଏ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଇଏ କହିପାରିବା କି ଡାର୍କ ହର୍ସ ଭାବରେ ଉଭା ହୋଇଛନ୍ତି ବିଷ୍ଣୁଦେବ ସାଏ ଛତିଶଗଡ଼ ପାଇଁ କି?
ଦେଖନ୍ତୁ, ବିଷ୍ଣୁଦେବ ସାଏ ଜଣେ ପୁରୁଣା ରାଜନେତା ଏବଂ ସେ ଆଦୌ ଡାର୍କ ହର୍ସ ନୁହନ୍ତି। ଏଥିଲାଗି ଯେ ସେ ଛତିଶଗଡ଼ ରାଜନୀତିରେ ବିଷ୍ଣୁଦେବ ସାଏ ଜଣେ ଜଣାଶୁଣା ରାଜନେତା ଏବଂ ସେ ଛତିଶଗଡ଼ ବିଜେପିର ସଭାପତି ଭାବରେ କାମ କରି ଆସୁଥିଲେ 2020 ଠାରୁ ଏବଂ ସେ ବିଜେପିର ଜଣେ ଭେଟରାନ। ତା ଛଡା ତାଙ୍କର ବିଭିନ୍ନ ରାଜନୈତିକ ଅଭିଜ୍ଞତା ରହିଛି। ପାଖାପାଖି 3 ଦଶନ୍ଧିରୁ ଅଧିକ, 3.5 ଦଶନ୍ଧି ଧରି, 35 ବର୍ଷ ଧରି ସେ ସକ୍ରିୟ ରାଜନୀତିରେ ଅଛନ୍ତି। 1990 ମସିହାରୁ ସେ ବିଧାୟକ ଅଛନ୍ତି, ଦୁଇ ଦୁଇ ଥର ବିଧାୟକ ରହିଛନ୍ତି, ତିନି ତିନି ଥର ସେ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ କେନ୍ଦ୍ର ସରକାରରେ ମନ୍ତ୍ରୀ ଅଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳିରେ ସେ ମାନେ ଖଣି ଓ ଇସ୍ପାତ ମନ୍ତ୍ରୀ ଥିଲେ। ତେଣୁ ବିଷ୍ଣୁଦେବ ସାଏ କେବଳ ଜଣେ ରାଜନେତା ନୁହନ୍ତି, ସାଧାରଣ ରାଜନେତା ନୁହନ୍ତି। ଛତିଶଗଡ଼ ରାଜନୀତିରେ ତାଙ୍କର ବେଶ ଦବଦବା ରହିଛି। ବିଜେପି ରାଙ୍କ ଆଣ୍ଡ ଫାଇଲ୍ସରେ ମଧ୍ୟ ତାଙ୍କର ବେଶ ସୁନାମ ରହିଛି। ଜଣେ ସଚ୍ଚୋଟ କାର୍ଯ୍ୟକର୍ତ୍ତା ଏବଂ ଭଲ ଦକ୍ଷ ରାଜନେତା ଭାବରେ ତାଙ୍କର ନିହାତି ଭାବରେ ସୁନାମ ରହିଛି। ଏବଂ ଗୋଟିଏ କଥା ହଉଛି ଯେ ସେ ସାଧାରଣ ସ୍ତରରୁ, ସରପଞ୍ଚ ସ୍ତରରୁ ନିଜର ରାଜନୀତି ଆରମ୍ଭ କରିଛନ୍ତି ଏବଂ ତାଙ୍କର ପ୍ରଥମ ରାଜନୈତିକ କ୍ୟାରିୟର ହେଉଛି ସେ ଅନକଣ୍ଟେଷ୍ଟେଡ, ତାଙ୍କ ବିରୋଧରେ କେହି ବି ଲଢି ନଥିଲେ, ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ସରପଞ୍ଚ ସ୍ତରରୁ, ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରିଥିବା ବିଷ୍ଣୁଦେବ ସାଏ ବର୍ତ୍ତମାନ ଛତିଶଗଡ଼ ରାଜନୀତିର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଯାହା ଆପଣ କହିଲେ ଯେ ରମଣ ସିଂଙ୍କ ଭଳି ଭେଟରାନକୁ ବାଦ ଦେଇ ତାଙ୍କୁ ଦଳ ବାଛିଛି, ଏଇଥିଲାଗି ଯେ ତାଙ୍କର ଯୋଉ କାର୍ଯ୍ୟ କ୍ଷମତା, କାର୍ଯ୍ୟ ଦକ୍ଷତା, ଯେତେବେଳେ ତିନି ତିନି ଥରର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ହଟାଇ କଂଗ୍ରେସ ସେଠାରେ କ୍ଷମତା ହାସଲ କରିଥିଲା, ବାଘେଲ ସରକାରକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ କେହି ଭାବିନଥିଲେ ଯେ ବିଜେପି ପୁଣି କ୍ଷମତାକୁ ଫେରିବ ବୋଲି। କାରଣ ସେମିତି ବଘେଲଙ୍କ ବିରୋଧରେ କୌଣସି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ନଥିଲା। ମାତ୍ର 5 ବର୍ଷ ଅବଧି ସରକାର ଥିଲେ। ୟା ଭିତରେ ନିଜ ସଂଗଠନକୁ ପୁଣି ଥରେ ସଜାଡି, ପୁଣି ଥରେ କଂଗ୍ରେସ ବିରୋଧରେ ଜନମତକୁ ମୋଡ ଦେଇ ସେ ବିଜେପିକୁ ପୁଣି କ୍ଷମତାକୁ ଫେରାଇ ଆଣିପାରିଥିଲେ।
ବିକ୍ରମ, ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ ରଖିଲି, ବିଶେଷ କରିକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆପଣ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ଆଦିବାସୀ ନେତ୍ରୀ ରେଣୁକା ସିଂଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିବା ବେଳେ ଭାରତୀୟ ଜନତା ପାର୍ଟି ବିଷ୍ଣୁଦେବଙ୍କ ମୁଣ୍ଡରେ ସୁନା କଳସ ଢାଳିଛି। ତ ଇଏ ବିଷ୍ଣୁଦେବ, ଅଜିତ ଯୋଗୀଙ୍କ ପରେ ଆମେ କହିପାରିବା କି ବିଷ୍ଣୁଦେବ ହେଉଛନ୍ତି ଦ୍ୱିତୀୟ ଆଦିବାସୀ ଚେହେରା ଯିଏ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି? ଇଏ ଗୋଟେ ବିଜେପିର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବିଷ୍ଣୁଦେବ ସାଏଙ୍କୁ ଯେବେଠାରୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀତ୍ୱ ନେଇକି ଚର୍ଚ୍ଚା ହେଲାଣି, ସେବେଠୁ ବିଜେପିର ବିଜୟ ହେଲାଣି। ଗତ କିଛି ଦିନ ଧରିକିରି ବାରମ୍ବାର ବିଷ୍ଣୁଦେବ ସାଏଙ୍କ ନାଁ ଉଠୁଥିଲା ଏବଂ ରମଣ ସିଂଙ୍କ ପରେ ଯଦି ଆମେ କହିବା କାହା ନାଁ ସର୍ବାଧିକ ଚର୍ଚ୍ଚିତ ହଉଥିଲା, ବରଂ ଏକଥା ମଧ୍ୟ କହିହେବ ଯେ ବିଷ୍ଣୁଦେବ ସାହୁଙ୍କ ନାଁ ଯଦି ଆମେ କହିବା ତାହେଲେ ପାର୍ଟି ଇନସାଇଡରରେ ବି, ମାନେ ପାର୍ଟି କରିଡରରେ ବିଷ୍ଣୁଦେବ ସାଏଙ୍କ ନାଁ ଆଗରେ ଥିଲା ରମଣ ସିଂଙ୍କ ତୁଳନାରେ। କାରଣ ସମସ୍ତେ ଜାଣିଛନ୍ତି ଏଥର ଯୋଉ କ୍ୟାମ୍ପେନ୍ ଚାଲିଥିଲା ବିଜେପିର, ସେଥିରେ ରମଣ ସିଂ ବିଶେଷ ଭାବରେ ପିକ୍ଚରକୁ ଆସିନଥିଲେ ଏବଂ ରମଣ ସିଂଙ୍କର ନେତୃତ୍ୱରେ ମଧ୍ୟ ଦଳ ଲଢି ନଥିଲା, ବରଂ ଦଳ ବିଷ୍ଣୁଦେବ ସାଏଙ୍କ ନେତୃତ୍ୱରେ ଲଢିଥିଲା। ତେଣୁ ସେଥିପାଇଁ ସାଧାରଣ ଭାବରେ ଚର୍ଚ୍ଚା ହେଉଥିଲା ଯେ କିଏ ହେବ ମୁଖ୍ୟମନ୍ତ୍ରୀ, ଯେହେତୁ ରମଣ ସିଂ ନିହାତି ଦଳର ଜଣେ ବରିଷ୍ଠ ନେତା ଏବଂ ତିନି ତିନି ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେଥିଲାଗି ତାଙ୍କ ନାଁ ଚର୍ଚ୍ଚା ଉଠୁଥିଲା। କିନ୍ତୁ ବିଷ୍ଣୁଦେବ ସାଏଙ୍କର ସାଂଗଠନିକ କୁଶଳତା ଲାଗି ପାର୍ଟି ତାଙ୍କୁ ପୁରସ୍କୃତ କରିଛି ଏବଂ ପାର୍ଟି ଦଳର ଯୋଉ ସରକାରର ନେତୃତ୍ୱ ଛତିଶଗଡ଼ର ତାଙ୍କ ହାତରେ ଦେଇଛି ଏବଂ ଏ କଥା ସ୍ପଷ୍ଟ ହୋଇଯାଇଛି ଯେ ବର୍ତ୍ତମାନ ବିଷ୍ଣୁଦେବ ସାଏ ନୂଆ ମୁଖ୍ୟମନ୍ତ୍ରୀ ହେବେ। ଦଳର ଯେହେତୁ ଯୁବ ଚେହେରା, ପାଖାପାଖି 35 ବର୍ଷ ରାଜନୈତିକ ଅଭିଜ୍ଞତା ଅଛି, ଆଦିବାସୀ ଚେହେରା ଏବଂ ଛତିଶଗଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ରାଜ୍ୟ, ତେଣୁ ନିହାତି ଭାବରେ ଏହା ଦଳକୁ ଆଗାମୀ ଦିନରେ ସୁହାଇବ। ଏବଂ ଯେହେତୁ ଏଇ ଯୋଉ ନିର୍ବାଚନ ପୂର୍ବରୁ ପାଖାପାଖି 3 ବର୍ଷ ଧରି ସେ ଦଳର ସାଂଗଠନିକ ସ୍ତରରେ ଦଳର ପ୍ରଚାର କାର୍ଯ୍ୟକୁ ଏବଂ ଦଳର ସଂଗଠନକୁ, ଦଳର ବିଜୟକୁ ସବୁକୁ ସିଏ ସେପ୍ ଦେଇଥିଲେ, ସବୁ ପଛରେ ତାଙ୍କର ପରିଶ୍ରମ ଥିଲା। ନିହାତି ଭାବରେ ଆଗାମୀ ଦିନରେ ଯେତେବେଳେ ସରକାରକୁ ପରିଚାଳନା କରିବେ, ସେ ସବୁ ଗୋଷ୍ଠୀକୁ ଏବଂ ସବୁ ଦିଗକୁ ଧ୍ୟାନ ଦେଇ ସେ ନିଜର ସରକାର ଗଠନ କରିବେ ଏବଂ ହୁଏତ ବିଜେପିକୁ ସେ ଆଉ ଥରେ ପୁଣି ସଫଳତା ଆଡକୁ ନେବେ ବୋଲି ଦଳର ନେତୃତ୍ୱ।
ଦେଖିବା କି କେନ୍ଦ୍ରୀୟ ରାଜନୀତିରେ ତାଙ୍କର ଅଭିଜ୍ଞତା ଅଛି, ତାପରେ ସହିତ ଛତିଶଗଡ଼ ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ରାଜନୀତିରେ ତାଙ୍କର ଅଧିକ ଅଭିଜ୍ଞତା ଅଛି। ଏମିତିକି ଛତିଶଗଡ଼ ଗଠନ ପୂର୍ବରୁ ବିକ୍ରମ ମଧ୍ୟପ୍ରଦେଶ ବିଧାନସଭାରେ ବିଧାୟକ ମଧ୍ୟ ଥିଲେ ବୋଲି ଯାହା ଜଣାପଡ଼ିଛି। ତ ଯେତେବେଳେ ଗ୍ରାସ ରୁଟ୍ର ଜଣେ ଚେହେରାଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରାଉଛି ଛତିଶଗଡ଼ରେ ଏବଂ ସବୁ ଚର୍ଚ୍ଚାର ଅନ୍ତ ଘଟିଛି, ତ ଇଏ ଗୋଟେ କ'ଣ ବାର୍ତ୍ତା ଯାଉଛି, କ'ଣ ମେସେଜ ଯାଉଛି?
ଏଇ ସିଧାସଳଖ ଏଥରର ନେତୃତ୍ୱଙ୍କର ଗୋଟିଏ ମେସେଜ ସ୍ପଷ୍ଟ ଥିଲା ଯେ ଯିଏ ସଂଗଠନକୁ ସଜାଡ଼ିବ, ଯିଏ ସଂଗଠନକୁ ସାଥିରେ ଧରି ବିଜୟ ଆଣିବ, ତାଙ୍କ ମୁଣ୍ଡରେ ହିଁ ଶିରପା ବନ୍ଧାଯିବ। ଏବଂ ଦ୍ୱିତୀୟ କଥା ହଉଛି, 2023 ତ ଜିତିଲେ, 2024 ନିର୍ବାଚନରେ ଅର୍ଥାତ୍ ସାଧାରଣ ନିର୍ବାଚନରେ ଯିଏ ଦଳ ପାଇଁ ସଫଳତା ଆଣିବ, ସେଭଳି ସମ୍ଭାବନା ଥିବା ବ୍ୟକ୍ତିତ୍ୱଙ୍କୁ ଦଳ ନିଶ୍ଚିତ ଭାବରେ ପୁରସ୍କୃତ କରିବ। ତୃତୀୟ କଥା ହଉଛି ଯେ ଯଦି କେବଳ ପୁରୁଣା ଚେହେରା ନୁହେଁ, ପୁରୁଣା ବା ଲୋକପ୍ରିୟତା ସେଇ ଆଧାରରେ ନୁହେଁ, ସଂଗଠନ, ପରିଶ୍ରମ, ଲୟାଲିଟି ସବୁ କଥାକୁ ଧ୍ୟାନ ଦେଇ ଦଳର କେନ୍ଦ୍ରୀୟ ନେତୃତ୍ୱ ନୂଆ ନେତୃତ୍ୱକୁ ବାଛିଥାନ୍ତି। ଏବଂ ଏ କ୍ଷେତ୍ରରେ, ମଧ୍ୟପ୍ରଦେଶ କ୍ଷେତ୍ରରେ ହେଉ, ଛତିଶଗଡ଼ କ୍ଷେତ୍ରରେ ହେଉ, ରାଜସ୍ଥାନ କ୍ଷେତ୍ରରେ ହେଉ, ଏହାକୁ ହିଁ ପ୍ରାଥମିକତା ଆଉ ଗୁରୁତ୍ୱ ଦିଆଯିବ ବୋଲି ସ୍ପଷ୍ଟ ସଂକେତ ମିଳୁଥିଲା, ଯୋଉଥିପାଇଁ ଏ ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହେଉଥିଲା। ଏବଂ ଆଜି ଛତିଶଗଡ଼ର ଲେଜିସ୍ଲେଟର ପାର୍ଟିର 12ଟା ବେଳଠୁ ବୈଠକ ବସିଥିଲା ଏବଂ ଏଥିରେ ଆଶା କରାଯାଉଥିଲା ଯେ କିଛି ନିହାତି ଭାବରେ ବଡ ନିଷ୍ପତ୍ତି ନିଆଯିବ ଏବଂ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ବିଷ୍ଣୁଦେବ ସାଏ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ବା ଦଳର ବିଧାୟକ ଦଳର ନେତା ଭାବରେ ବିଜେପିର ସେ ନିର୍ବାଚିତ ହୋଇଛନ୍ତି। ଆଗାମୀ ସମୟରେ ହୁଏତ ସେ ପୁଣି ଖୁବ ଶୀଘ୍ର ରାଜ୍ୟପାଳଙ୍କ ପାଖରେ ନିଜର ଯୋଉ
कि आज मेरा बेटा को छत्तीसगढ़ का पूरा सेवा करने का मौका मिला, चांस मिला है, इससे और क्या हो सकता है।
ବିଷ୍ଣୁଦେବ ସାଏଙ୍କର ମା ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସାମ୍ନାରେ। ଆଜିଠାରୁ ତାଙ୍କ ପୁଅଙ୍କୁ ଯେତେବେଳେ ଗୁରୁ ଦାୟିତ୍ୱ ଦିଆଯାଇଛି, ମା ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏବଂ ଏହାରି ଭିତରେ ଛତିଶଗଡ଼ରେ ବିଜେପି ବହୁମତ ହାସଲ କରିବା ପରେ ଦଳ କାହା ହାତରେ ରାଜ୍ୟର ଦାୟିତ୍ୱ ଦେବ ତାକୁ ନେଇକି ସସ୍ପେନ୍ସ ଲାଗି ରହିଥିଲା, ଚର୍ଚ୍ଚା ଲାଗି ରହିଥିଲା, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ରେଣୁକା ସିଂଙ୍କ ନାଁ, ରମନ ସିଂଙ୍କ ନାଁ। କିନ୍ତୁ ଦେଖିବା କି ବିଷ୍ଣୁଦେବ ସାଏଙ୍କ ଉପରେ ଭରସା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟର ଭାର ଦେଇଛି ବିଜେପି।
नहीं, मैं कोई भारतीय जनता पार्टी में एक्सपेक्टेशन के लिए कोई स्थान नहीं है। भारतीय जनता पार्टी जिसके लिए जो काम और जिम्मेदारी तय करती है वो सब हम लोग पूरा करते हैं। हम लोग अपना 100% देते हुए विष्णुदेव साय जी के नेतृत्व में भारतीय जनता पार्टी के सरकार के माध्यम से छत्तीसगढ़ को एक नई ऊंचाई पर लेकर जाएंगे।
पहला कार्य क्या करेगी भारतीय जनता पार्टी?
जैसा कि नरेंद्र मोदी जी ने कहा है कि गरीबों के आवास पर पहला डिसीजन, पहले कैबिनेट का पहला डिसीजन भारतीय जनता पार्टी की सरकार करेगी, ये तो आदरणीय प्रधानमंत्री जी का कमिटमेंट है। इस तरह के और अनेक प्रायोरिटी के काम है, जैसे पीएससी पर घोटालों की जांच, इसके लिए भी आदरणीय नरेंद्र मोदी जी ने इसके लिए भी स्पष्ट रूप से छत्तीसगढ़ में बिलासपुर की सभा से कहा है, उसकी जांच की दिशा में भी हम काम करेंगे। हर बिंदु पर भारतीय जनता पार्टी एक एक बिंदु पर एक एक वर्ग को ध्यान में रखते हुए काम करेगी।
कि अनुसूचित जनजाति समाज से पहले देश का राष्ट्रपति बनाया, अब एक प्रदेश का मुख्यमंत्री बनाया है और अनुसूचित जनजाति समाज को सम्मान दिया है। इसके लिए हम राष्ट्रीय नेतृत्व को बहुत बहुत धन्यवाद देते हैं।
सर, पहली बार एक ट्राइबल लीडर बन रहा है सीएम छत्तीसगढ़ में।
निश्चित रूप से ये देश के ट्राइबल का बहुत बड़ा सम्मान है और उनके सम्मान के साथ साथ उनको अधिकार दिया गया है निर्णय लेने का।
ଯେତେ ଗଣିଲେ ବି ସରୁନି ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା।